ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟ୍ରେଣ୍ଡକୁ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସ୍ୱାସ୍ଥ୍ୟ, ପାରିବାରିକ, କର୍ମ, ଶିକ୍ଷା, ବ୍ୟବସାୟିକ କ୍ଷେତ୍ରରେ ଏପ୍ରିଲ ମାସଟି କିପରି ଭାବେ କଟିବାକୁ ଯିବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏପ୍ରିଲ ମାସଟି ପାରିବାରିକ ଜୀବନରେ କିପରି କଟିବାକୁ ଯାଉଛି। ମିଥୁନ ରାଶିର ମାସିକ ରାଶିଫଳ ଅନୁସାରେ ଏପ୍ରିଲ ମାସରେ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ଶନିଙ୍କ ଖରାପ ପ୍ରଭାବ ପଡ଼ିବାକୁ ଯାଉଛି। ଏହି କାରଣରୁ ଏପ୍ରିଲ ମାସରେ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ପାରିବାରିକ ଜୀବନରେ ଅନୁକୂଳ ଦେଖାଯିବ ନାହିଁ। ଘରେ କୌଣସି କାରଣରୁ ପିତାମାତାଙ୍କ ସହିତ କଳହ ସୃଷ୍ଟି ହୋଇପାରେ। ଏହି ସମୟରେ ମନରେ କିଛି ଖରାପ ଚିନ୍ତାଧାରା ମଧ୍ୟ ସୃଷ୍ଟି ହୋଇପାରେ। ଦର୍ଶକ ବନ୍ଧୁ, ଯଦି ଆପଣ ଧୈର୍ଯ୍ୟର ସହିତ କାର୍ଯ୍ୟ ନ କରନ୍ତି, ତେବେ ବହୁତ ବଡ଼ ଅସୁବିଧାର ସାମ୍ନା କରିପାରନ୍ତି। ଏହି ସମୟରେ ସମସ୍ତଙ୍କ ସହିତ ଖୋଲାଖୋଲି ଭାବରେ କଥାବାର୍ତ୍ତା କରନ୍ତୁ ଏବଂ ଆପଣଙ୍କ ମନରେ କୌଣସି ପ୍ରକାର ଘୃଣା ନ ଆସିବା ପାଇଁ ଧ୍ୟାନ ଦିଅନ୍ତୁ। ଏହି ମାସଟି ଆପଣଙ୍କ ପାରିବାରିକ କ୍ଷେତ୍ରରେ ଭଲ ଫଳ ଦେଉନାହିଁ, ସେଥିପାଇଁ ଦେଖି ଚାହିଁ ଚଳନ୍ତୁ। ଏବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏପ୍ରିଲ ମାସରେ ଆର୍ଥିକ କ୍ଷେତ୍ରରେ କିପରି ରହିବାକୁ ଯାଉଛି। ମିଥୁନ ରାଶିର ମାସିକ ରାଶିଫଳ ଅନୁସାରେ ଏପ୍ରିଲ ମାସରେ ଶନିଦେବ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ଆର୍ଥିକ ଜୀବନ ଉପରେ ପ୍ରଭାବ ପକାଇବ ନାହିଁ। ତଥାପି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ମନ ଲାଗିବ ନାହିଁ। କୌଣସି କାରଣରୁ ଏହି ମାସରେ ଆପଣଙ୍କ ମନ ଦୁଃଖିତ ରହିପାରେ। ତଥାପି ଆର୍ଥିକ କ୍ଷେତ୍ରରେ ଆପଣଙ୍କର କିଛି କ୍ଷତି ହେବାର ନାହିଁ। ଆୟ ମଧ୍ୟ ବୃଦ୍ଧି ପାଇବ। ବଜାରରେ ଏକ ସକାରାତ୍ମକ ପରିବେଶ ରହିବ। ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କଠାରୁ ଆପଣଙ୍କ ସହକର୍ମୀମାନେ ଲାଭ ଉଠାଇବାକୁ ଚାହିଁବେ, ସେଥିପାଇଁ ଦେଖି ଚାହିଁ କାମ କରନ୍ତୁ। କାର୍ଯ୍ୟକ୍ଷେତ୍ରରେ ଉନ୍ନତି ହେବାର ସମ୍ଭାବନା ଥିଲାବେଳେ ଆପଣଙ୍କ କାର୍ଯ୍ୟଦକ୍ଷତା ଏବଂ ଆଚାର ବ୍ୟବହାରକୁ ଦେଖି ସମସ୍ତେ ଆପଣଙ୍କ ଉପରେ ଖୁସି ହେବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏପ୍ରିଲ ମାସରେ ଶିକ୍ଷା କ୍ଷେତ୍ରରେ କିପରି ରହିବାକୁ ଯାଉଛି। ମିଥୁନ ରାଶିର ମାସିକ ରାଶିଫଳ ଅନୁସାରେ ଯଦି ଆପଣ କୌଣସି ପରୀକ୍ଷା ଦେଇଛନ୍ତି, ତେବେ ସେଥିରେ ଭଲ ଫଳ ମିଳିବାର ସମ୍ଭାବନା ଅଛି। ଯଦି ଆପଣ କୌଣସି ଏଜୁକେସନାଲ ପ୍ଲାଟଫର୍ମରେ କାମ କରୁଛନ୍ତି, ଯାହା ବିଷୟରେ ତୁମର ବହୁତ ଆଶା ଅଛି, ତେବେ ଏହା ସମ୍ଭବ ଯେ ସ୍ୱପ୍ନ ଭାଙ୍ଗି ଯାଇପାରେ। ସେଥିପ୍ରତି ସତର୍କ ରହି ଧ୍ୟାନ ଦିଅନ୍ତୁ। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ମାସଟି ଅତ୍ୟନ୍ତ ଶୁଭ ଫଳ ଦେବାକୁ ଯାଉଛି। ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ନିଜ ପାଇଁ ଏକ ନୂତନ ପାଠ୍ୟକ୍ରମ ଯୋଗ ଦେବାକୁ ଚିନ୍ତା କରିପାରନ୍ତି। ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ମାସଟି ଅଳ୍ପ ବହୁତ ଶୁଭ ଫଳ ଦେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏପ୍ରିଲ ମାସରେ ପ୍ରେମ କ୍ଷେତ୍ରରେ କିପରି କଟିବାକୁ ଯାଉଛି। ମିଥୁନ ରାଶିର ମାସିକ ରାଶିଫଳ ଅନୁସାରେ ଲଭ୍ ଲାଇଫ୍ ଅନୁଯାୟୀ ଯଦି ଆପଣ ନିଜ ଜୀବନସାଥୀ ଉପରେ ପ୍ରାଧାନ୍ୟ ଦେବାକୁ ଚେଷ୍ଟା କରୁଛନ୍ତି, ତେବେ ସମ୍ପର୍କ ମଧ୍ୟରେ ମତଭେଦ ଦେଖାଦେଇପାରେ। କୌଣସି କାରଣ ପାଇଁ ଆପଣଙ୍କ ପ୍ରେମିକ ବା ପ୍ରେମିକା ଆପଣଙ୍କୁ ଖରାପ ବ୍ୟବହାର କରିପାରନ୍ତି। ପ୍ରେମ ଜୀବନରେ ବିତର୍କ ଦେଖାଦେବା ସହିତ କୌଣସି କାରଣରୁ କଳହ ହେବାର ସମ୍ଭାବନା ଅଛି। ଆପଣ ମଧ୍ୟ ପ୍ରତିବନ୍ଧିତ ଅନୁଭବ କରିବେ ଏବଂ ଏଥିରୁ ବାହାରିବାକୁ ଚେଷ୍ଟା କରିବେ। ଦର୍ଶକ ବନ୍ଧୁ, ଯଦି ଆପଣ ଅନମ୍ୟାରେଡ଼ ଅଛନ୍ତି, ତେବେ ଏହି ମାସର ଶେଷ ଭାଗରେ ଆପଣ କୌଣସି ନୂଆ ପ୍ରେମରେ ପଡ଼ିପାରନ୍ତି। ଯଦି ଆପଣ ବିବାହକୁ ଅପେକ୍ଷା କରୁଛନ୍ତି, ତେବେ ଏପ୍ରିଲରେ କିଛି ନୂଆ ଘଟଣା ଘଟିବ ନାହିଁ ଏବଂ ଏକ ଭଲ ସମ୍ପର୍କ ପାଇଁ ଆପଣଙ୍କୁ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏପ୍ରିଲ ମାସରେ ସ୍ୱାସ୍ଥ୍ୟ କ୍ଷେତ୍ରରେ କିପରି କଟିବାକୁ ଯାଉଛି? ମିଥୁନ ରାଶିର ମାସିକ ରାଶିଫଳ ଅନୁସାରେ ସ୍ୱାସ୍ଥ୍ୟ ଅବସ୍ଥା ଦୃଷ୍ଟିକୋଣରୁ ଏପ୍ରିଲ ମାସଟି ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଭଲ ଫଳ ଦେଉନାହିଁ। ଏହି ମାସର ମଧ୍ୟଭାଗରେ ଜ୍ୱର, ଥଣ୍ଡା, କାଶ, ପିଠି ଯନ୍ତ୍ରଣା ଏବଂ ବେଳେବେଳେ ମୁଣ୍ଡ ବିନ୍ଧାର ସମସ୍ୟା ଦେଖାଦେଇପାରେ। ଏପରି ପରିସ୍ଥିତିରେ ଯଦି ଆପଣ ସକାଳେ ବ୍ୟାୟାମ କରିବା ସହିତ ଭଲ ଖାଦ୍ୟ ଗ୍ରହଣ କରୁଛନ୍ତି, ତେବେ ଏଥିରୁ ଆପଣଙ୍କୁ ଆରାମ ମିଳିପାରିବ। ତେବେ ପରିସ୍ଥିତି ଭଲ ରହିବାର ସମ୍ଭାବନା ଅଛି। ବିପି ରୋଗୀମାନଙ୍କ ପାଇଁ ଅତ୍ୟନ୍ତ ସତର୍କତା ଅବଲମ୍ବନ କରିବା ଉଚିତ। ବାହାରେ ଖାଦ୍ୟ ଖାଇବା ଠାରୁ ସଦାସର୍ବଦା ଦୂରେଇ ରୁହନ୍ତୁ। ବ୍ୟସ୍ତବହୁଳ କାର୍ଯ୍ୟସୂଚୀ ହେତୁ ଆପଣ ନିଜକୁ ଭାରପ୍ରାପ୍ତ ଏବଂ ଚାପ ଦ୍ୱାରା ଘେରି ରଖିବେ ଏବଂ କୌଣସି ସମାଧାନ ଦେଖାଯିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଏପ୍ରିଲ ମାସରେ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଭାଗ୍ୟଶାଳୀ ସଂଖ୍ୟା ହେଉଛି 1 ଏବଂ ଭାଗ୍ୟଶାଳୀ ରଙ୍ଗ ହେଉଛି ଫିକା ଗୋଲାପୀ। ତେବେ ଦର୍ଶକ ବନ୍ଧୁ, ଏମିତି ପ୍ରତି ମାସରେ ମାସିକ ରାଶିଫଳ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।